ତ ବେଳେବେଳେ ମୁଁ ଭାବେ, ୟୁଟ୍ୟୁବକୁ ସମୟ ଦେଇକି ମୁଁ ସତରେ କିଛି ଟାଇମ୍ ୱେଷ୍ଟ କରିନି ତ? ଆଉ ଲୋକମାନଙ୍କର ଥଟ୍ଟା ପରିହାସ ସହିକି ବି ମୁଁ ୟୁଟ୍ୟୁବ ଦୁନିଆରେ ପାଦ ଦେଇଛି। ଖାଲି ଏତିକି ନୁହଁ, ଏମିତି କିଛି ମୋ ସାଙ୍ଗ ବି ଅଛନ୍ତି, ରାସ୍ତାରେ ଯଦି କେହି ଦେଖା ହେଇଯାଆନ୍ତି, ବହୁତ ଆଡ଼ଭାଇସ୍ ଦିଅନ୍ତି, ବହୁତ ଜଜ୍ ବି କରନ୍ତି କି ତୋ ୟୁଟ୍ୟୁବଟା କାହିଁ ଗ୍ରୋ କରୁନି, ମିଛଟାରେ କାହିଁକି ସମୟ ବର୍ବାଦ କରୁଛୁ। ଆଉ ନିଜ ପରିବାର ଭିତରୁ ବି ଦେଖିବାକୁ ପାଇଛି, ମୋ ସହ ଯିବାକୁ ଚାହାନ୍ତିନି, କାରଣ ମୁଁ ଭିଡ଼ିଓ କରୁଛି ବୋଲି। କେହି କିଛି ନା କିଛି କହି ଉପହାସ ତ ବହୁତ ଉଡ଼ାନ୍ତି। ବାସ୍, ସମସ୍ତଙ୍କ ପାଟିରୁ ଗୋଟେ କଥା ଆସେ, ଆଉ ୟୁଟ୍ୟୁବରୁ ପଇସା ଆସିଲାଣି ନା ନାହିଁ? ଖାଲି ତ ଯାହା ଭିଡ଼ିଓ ପକେଇବା କଥା, ତଥାପି ତ ୟୁଟ୍ୟୁବରେ ସକ୍ସେସ୍ ହେଇପାରୁନୁ। ଆଚ୍ଛା, ସତରେ କ'ଣ ଭିଡ଼ିଓ ଖାଲି ପକେଇଦେଲେ ଏତେ ସହଜରେ ୟୁଟ୍ୟୁବର ହେଇଯିବା? ସାମ୍ନା ବାଲା ତ ସବୁ ଜଜ୍ କରିବେ, ହଁ, ଖାଲି ଭିଡ଼ିଓ ତ ପକେଇବା କଥା, ଏଥିରେ ଏତେ କଷ୍ଟ କ'ଣ ଯେ? ପ୍ରକୃତରେ ସେମାନେ କ'ଣ ଜାଣିବେ, ଯିଏ ରାତି 11ଟାରେ ଶୋଇବା କଥା, ସେ ରାତି 1ଟାରେ ଏଇ ଭିଡ଼ିଓ ଚକ୍କରରେ ଶୋଉଛି। ଯିଏ 1ଟାରେ ଲଞ୍ଚ କରିବା କଥା, ସିଏ ଏଇ ଭିଡ଼ିଓ ଚକ୍କରରେ 3ଟାରେ ଖାଉଛି। ଆଉ ମାତ୍ର ସେଇ ଗୋଟେ ମିନିଟ୍ର ଭିଡ଼ିଓ ପାଇଁ 50 ମିନିଟ୍ର ଭିଡ଼ିଓକୁ ଏଡିଟ୍ କରୁଛି। ନା, ୟୁଟ୍ୟୁବରୁ ପଇସା ରୋଜଗାର ଆଶାରେ ଏସବୁ କରୁନି, ବରଂ ମୁଁ ତ ବାସ୍ ନିଜ ପରିଚୟ ସୃଷ୍ଟି କରିବାକୁ ଚାହୁଁଛି। ଆଉ ମୋର ଏତିକି ଦୃଢ଼ ବିଶ୍ୱାସ ଅଛି ଯେ ଦିନେ ନା ଦିନେ ଆପଣମାନଙ୍କ ହୃଦୟରେ ତ ନିଶ୍ଚିତ ରହିବି।